ଆଖଡ଼ା ମଠରେ ଚାଲିଲା ବୁଲଡୋଜର। ପ୍ରଥମ ଦିନରେ ଅସୁରକ୍ଷିତ କୋଠରୀ ସହ ଭାଙ୍ଗିଲା ଦୋକାନ ଘର। ମନ୍ଦିର ରାମାନନ୍ଦ ମୂର୍ତ୍ତି ସହ ମହନ୍ତଙ୍କ ଗାଦି ସୁରକ୍ଷିତ। କାଲି ଉଚ୍ଛେଦ ଉପରେ ଆମିକସ୍ କ୍ୟୁରିଙ୍କ ମୋହର ପରେ ତତ୍ପର ପ୍ରଶାସନ। ମୋଟା ଅଙ୍କର ଫାଇନ୍ ଦେଖି ଉଡ଼ିଯାଉଛି ହୋ। ସମ୍ବଲପୁରରେ ଟ୍ରକ୍ ଡ୍ରାଇଭରଙ୍କୁ ଧରାଇ ଦିଆଗଲା 86,500 ଟଙ୍କାର ଲମ୍ବା ରସିଦ। ମାଲିକଙ୍କ ସହ କଥା ହୋଇ ଭରିଲେ 70,000 ଦଣ୍ଡ। ରାଉରକେଲାରେ ଗୋଟିଏ ଦିନରେ ଦୁଇଟି ବିଭତ୍ସ ହତ୍ୟା। ହାତୀବାରିରେ ମହିଳାଙ୍କୁ କାମୁଡ଼ି ମାରିଦେଲେ ମାନସିକ ବିକୃତ ଯୁବତୀ। ସେପଟେ ରିଉ ଗାଁରେ ଭାଉଜଙ୍କୁ ଟାଙ୍ଗିଆରେ ହାଣି ଦିଅରର ଆତ୍ମହତ୍ୟା। ବାରିପଦାରେ ନାବାଳିକାକୁ ଅସଦାଚରଣ ଅଭିଯୋଗ, ପୁଲିସ କର୍ମଚାରୀଙ୍କୁ ଛେଚିଲେ ଲୋକେ। ସେପଟେ ମୂର୍ତ୍ତି ଚୋରି ଅଭିଯୋଗରେ ସାନ ଖେମୁଣ୍ଡିରେ ଅଭିଯୁକ୍ତକୁ ଖୁଣ୍ଟରେ ବାନ୍ଧି ପିଟିଲେ, ଲଣ୍ଡା କରି ଗାଁ ବୁଲାଇଲେ। ମୟୂରଭଞ୍ଜରେ ବିଜେଡିର ଖରାପ ପ୍ରଦର୍ଶନ ନେଇ ମାନସ ମନ୍ଥନ। ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ପରାଜୟର କାରଣ ଖୋଜିଲେ ନେତାଏ। ପୌର ନିର୍ବାଚନ ଆଗରୁ ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ। ପିଏମ୍ କିଷାନ ଯୋଜନାରେ ସାମିଲ ହୋଇ ବି ଅର୍ଥ ପାଇବାରୁ ବଞ୍ଚିତ ନୟାଗଡ଼ର ଚାଷୀ। କେନ୍ଦ୍ର ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଥିବାରୁ ଅଡୁଆରେ ହିତାଧିକାରୀ। ବ୍ୟାଙ୍କ କର୍ତ୍ତୃପକ୍ଷ କୃଷି ଅଧିକାରୀଙ୍କୁ ଅଭିଯୋଗ କଲେ ବି ଫଳ ଶୂନ।